ଗତ 24 ଘଣ୍ଟା ଭିତରେ ସଂକ୍ରମଣରେ ପୁଣି ବଡ଼ ରେକର୍ଡ କରିଛି କୋରୋନା। ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 30 ଲକ୍ଷ ପାର କରିଯାଇଛି। ତେବେ ଏହି ଡରାଇବା ଭଳି ପରିସଂଖ୍ୟାନ ଭିତରେ କୋରୋନା ଟିକାକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଟିକା ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଇଛି। କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି।
କୋରୋନା ଟିକାକୁ ନେଇ ବଡ଼ ଖବର। 2 ମାସ ପରେ ପ୍ରସ୍ତୁତ ହୋଇଯିବ କୋରୋନା ଟିକା। କୋରୋନା ଟିକାକୁ ନେଇ ଏ ବଡ଼ ଖବର ଏମିତି ସମୟରେ ଆସିଛି, ଯେତେବେଳେ ଦେଶରେ କୋରୋନା ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି। ଗତ 24 ଘଣ୍ଟା ଭିତରେ ମହାମାରୀ ପୁଣି ଏକ ନୂଆ ରେକର୍ଡ କରିଛି। ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ସେହି ରିପୋର୍ଟ ବାବଦରେ ଜାଣି ନିଅନ୍ତୁ, ଯେଉଁଥିରେ ଶୀଘ୍ର ଟିକା ପ୍ରସ୍ତୁତ ହେବା କଥା କୁହାଯାଉଛି। ରିପୋର୍ଟ ଅନୁସାରେ ପ୍ରଥମ କୋରୋନା ଟିକା 73 ଦିନ ଭିତରେ ଆସିଯିବ। ଏହି କୋରୋନା ଟିକାର ନାଁ କୋଭିସିଲ୍ଡ। ଏହି ଟିକାକୁ ପ୍ରସ୍ତୁତ କରୁଛି ପୁନେର କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ଏବେ Serum Institute of India trial ପ୍ରୋଟୋକଲର ପ୍ରକ୍ରିୟା ଦ୍ରୁତ କରିଦେଇଛି, ଯାହାଫଳରେ 58 ଦିନ ଭିତରେ ଟ୍ରାଏଲ୍ ସମ୍ପୂର୍ଣ୍ଣ କରାଯାଇପାରିବ। ଏମିତି କରି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଖୁବ୍ ଶୀଘ୍ର ବଜାରକୁ ଟିକା ଆଣିବା କାମରେ ଲାଗିଯାଇଛି।
इसी साल के अंदर वो ट्रायल्स पूरे होंगे, उनके रिजल्ट्स देश के और दुनिया के सामने आएंगे और मुझे पूरा विश्वास है कि हमें सफलता भी इसमें मिलेगी और जैसे ही देश के लिए इफ़ेक्टिव वैक्सीन उपलब्ध होगी, हम उसकी देश में मैन्युफैक्चरिंग करा के और उसको देश की जनता को उपलब्ध कराएंगे।
ଆପଣଙ୍କୁ କହି ରଖୁଛୁ, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବିଶ୍ୱର ସବୁଠାରୁ ବଡ଼ ଟିକା ନିର୍ମାଣକାରୀ କମ୍ପାନୀ। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରତିବର୍ଷ 150 କୋଟି ଟିକା ପ୍ରସ୍ତୁତ କରେ। ଆଷ୍ଟ୍ରାଜେନେକା କମ୍ପାନୀ ସହ ଚୁକ୍ତି କରି କୋରୋନା ଟିକା ନିର୍ମାଣର ଅଧିକାର ପାଇଛି ସେରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅଗଷ୍ଟ 22 ତାରିଖରୁ 1600 ଲୋକଙ୍କ ଉପରେ ଆରମ୍ଭ କରାଯାଇଛି। କେନ୍ଦ୍ର ପୂର୍ବରୁ ହିଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ କହିଛି ଯେ ସରକାର ସିଧାସଳଖ କମ୍ପାନୀଠାରୁ ଟିକା କିଣିବେ ଓ ଭାରତୀୟଙ୍କୁ ମାଗଣାରେ ଟିକା ଯୋଗାଣ ଯୋଜନା ଉପରେ ବି କାମ ଚାଲୁଛି। ଟିକା ଉପରେ ଭଲ ଖବର ଜାଣିବା ପରେ ଏବେ ଆସନ୍ତୁ ଜାଣିନେବା ଏବେ ଦେଶରେ କ'ଣ ରହିଛି କୋରୋନା ସ୍ଥିତି। ଗତ 24 ଘଣ୍ଟା ଭିତରେ 69,239 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଯାଏଁ ମୋଟ 30,44,941 ଜଣ କୋରୋନା ସଂକ୍ରମିତ ହେଲେଣି। ତେବେ 22,79,900 ଲୋକ ଚିକିତ୍ସା ପରେ ସୁସ୍ଥ ବି ହୋଇସାରିଲେଣି। କରୋନାରୁ ଆରୋଗ୍ୟ ହାର ବଢ଼ି 74.69% ହୋଇଯାଇଛି। ଏବେ ମୃତ୍ୟୁହାର କମି ହୋଇଛି 1.87%। ଏହି ପରିସଂଖ୍ୟାନରୁ ସ୍ପଷ୍ଟ ଯେ ଭାରତ କରୋନାକୁ କାବୁ କରିବା ନେଇ ଠିକ୍ ଦିଗରେ ଆଗକୁ ବଢୁଛି। ଆଉ ଆବଶ୍ୟକତା ହେଲା ଟିକା ଆସିବା ଯାଏଁ ସାବଧାନ ଓ ସୁରକ୍ଷିତ ରହିବା, ଯାହାଫଳରେ ଦେଶରେ କରୋନା ସଂକ୍ରମଣ ଅଧିକ ନ ହେବ। Bureau report, News 18 Odia.